ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଟିକେ ମଟର ସୁପ୍ ବନେଇବା। ବର୍ଷା ପାଗରେ ଏମିତି ସବୁ ରେସିପି ଖାଇବାକୁ ବହୁତ ମନ ହୁଏ। ଦେଖନ୍ତୁ, ଏତିକି ମଟର ନେଇଥିଲି ମୁଁ, ତାକୁ ରାତିରେ ହିଁ ବତୁରେଇ ଦେଇଥିଲି। ମଟରଟା ଆପଣ ରାତିରେ ବତୁରେଇଲେ, ବେଶୀ ସମୟ ବତୁରିକି ରହିଲେ ଭଲ ହୁଏ। ଏଇଟା ଆମକୁ ପ୍ରେସରରେ ଏବେ ମୁଁ ଦେଇଦେଲି ସିଝିଯିବା ପାଇଁ। ଏଇଟା ଟିକେ ଭଲସେ ଏକଦମ ସଫ୍ଟ ସିଝେଇବାକୁ ପଡ଼ିବ, କାରଣ ଆମେ ସୁପ୍ ଭଳିଆ ଏଇଟା ବନେଇବା ନା। ତା ଦେହରେ ଗୋଟେ ଟି ସ୍ପୁନ୍ ଟିକେ ଲୁଣ ଦେଇଦେବା, କାରଣ ସିଝିଲା ବେଳେ ଟିକେ ଲୁଣ ଦେଲେ ଭଲ ସିଝିଯାଏ। ତାପରେ ପ୍ରେସରରେ ତାକୁ ବସେଇଦେବା। ଆପଣ ଯେତିକି ଦେଖିବେ କେତେ ସିଟି ହେଲେ ଆପଣଙ୍କର ଏଇଟା ହୁଏ ସଫ୍ଟ, ସେତିକି ଦେବେ। ମୋତେ ତ ମିନିମମ୍ ଏଇଟା ମୋର 6ଟା ଖଣ୍ଡେ ସିଟି ଲାଗିଥିଲା ପରେ ଯାଇକି ଏମିତି। ଦେଖନ୍ତୁ, ଘୋଳ ଏକଦମ ପେଷ୍ଟ ଭଳିଆ ଲାଗୁଛି ନା, କିନ୍ତୁ ତା ଭିତରେ ଗୋଟା ଗୋଟେ ଗୋଟା ବି ଥିଲା। ତ ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଗଲି, ସେଥିରେ ଟିକେ ଅଏଲ୍ ଦେବା, ବେଶୀ ନୁହେଁ। ଏଇଟା ବହୁତ ହେଲ୍ଦି ରେସିପି ଥିଲା। ଏକଦମ 1 ଟି ସ୍ପୁନ୍ ଭଳିଆ ଅଏଲ୍ ନେବେ ଆଉ ତା ଦେହରେ ଟିକେ ହେଙ୍ଗୁ ଫୁଟେଇ ଦେବେ। ହେଙ୍ଗୁ ଟିକେ ଫୁଟେଇ ଦେଲେ ଡାଇଜେସନ୍ ପାଇଁ ବହୁତ ବଢ଼ିଆ। ତାପରେ ଟିକେ ଜିରା, ଗୋଟା ଜିରା ଟିକେ ଫୁଟେଇ ଦେବେ ଆଉ ଭେସୁଙ୍ଗା ପତ୍ର କିଛି ଦେବେ, ଏତିକି ବାସ୍। ଭେସୁଙ୍ଗା ପତ୍ର ଦେଇକି ତାକୁ ଟିକେ ଚଲେଇ ନେବେ। ତାପରେ ଆମର କେତିକି ଆମେ ପାଣି କରିବା, କେତେ ପତଲା କରିବା ତା ଇଏଟା, ସେଇ ଅନୁସାରେ ଆମକୁ ଏବେ ପାଣି ଦେବାକୁ ପଡ଼ିବ। ସେ ଅନୁସାରେ ଆପଣ ପାଣି ଦେଇଦେବେ। କେତେ ମଟର ନେଇଥିଲେ, କେତେ ସିଝିଛି, ମାନେ କେତେ ଆପଣଙ୍କର ଠିକ୍ ଅଛି, ସେଇ ଅନୁସାରେ ପାଣି ଦେବେ। ମୋର ଯେତିକି ଦରକାର ମୁଁ ସେତିକି ପାଣି ଦେଇଦେଲି। ଏବେ ଯେଉଁ ମଟର ସିଝାଟା ଆମର ପୁରା ପେଷ୍ଟ ଭଳିଆ ହେଇଥିଲା ନା, ସେଇଟାକୁ ଆମେ ଏଇଥିରେ ଢାଳିଦେବା। ଢାଳି ଦେଇକି ପୁରା ମିଶାଇଦେବା ଭଲସେ। ତା ଦେହରେ ଟିକେ ଗୋଟେ ଫୁଟା ବି ଆସିଗଲେ ଭଲ। ଗୋଟେ ଫୁଟା ଆପଣ ଦେଇଦେବେ, ଟିକେ ଫୁଟି ଆସିବ। ତାପରେ ମୁଁ ଏଥିରେ ବ୍ଲାକ୍ ସଲ୍ଟ ଦେଲି। ଆଉ ସାଧା ଲୁଣ ଦେବେନି, କଳା ଲୁଣ ଦେବେ। ତାପରେ ଟିକେ ଆମେ ଗୋଲମରିଚ ଗୁଣ୍ଡ ଦେଇଦେଲେ। ତାପରେ ଟିକେ ଚାଟ୍ ମସଲା ଦେବା। ଆପଣ ଚାଟ୍ ମସଲା ଯଦି ଦେବେ, ତାହେଲେ ଲେମ୍ବୁ ଆଉ ଚିପୁଡ଼ିବେନି, କାରଣ ଚାଟ୍ ମସଲାଟା ଟିକେ ଖଟା ଖଟା ଲାଗେ ନା, ମୁଁ ସେଥିପାଇଁ ଲେମ୍ବୁ ଆଉ ଦେଇନଥିଲି। ଏବେ ଦେଖନ୍ତୁ, ଗୋଟେ ଫୁଟା ତାକୁ ଆସିବାକୁ ଦେବେ। ଯେମିତି ଗୋଟେ ଫୁଟା ଆଣ ଆସିଯିବ, ତାପରେ ଗ୍ୟାସ୍କୁ ଆମକୁ ଏବେ ଅଫ୍ କରିଦେବାକୁ ପଡ଼ିବ। ଏବେ ଆମେ ତା ଦେହରେ ଯାହା କାଟିକି ରଖିଥିଲେ ସେଇଟା ପକାଇବା। ମୁଁ ଟମାଟୋରୁ ସିଡ଼୍ ଗୁଡ଼ାକ ବାହାର କରିଦେଇଥିଲି। କିଛି ଟମାଟୋ ନେଇଥିଲି, ପିଆଜ କିଛି ନେଇଥିଲି ଏକଦମ ଚୁନ ଚୁନ କରିକି, ଆଉ କଞ୍ଚା ଲଙ୍କା ବି ଟିକେ ଦେଇଥିଲି। କିନ୍ତୁ ଦେଖିକି ପିଲା ଯଦି ଖାଇବେ, କଞ୍ଚା ଲଙ୍କା କମ୍ ଦେବେ। ଆଉ କାକୁଡ଼ିକୁ ବି ପୁରା ଛୋଟ ଛୋଟ କାଟିକି ତା ଦେହରେ ଦେଇ ଦେଇଥିଲି। ବହୁତ ଟେଷ୍ଟ ହେଇଥିଲା, ବଢ଼ିଆ ଲାଗୁଥିଲା ଖାଇବା ପାଇଁ ଏକଦମ। ମୁଁ ତ ଦୁଇଥର ଖାଇଥିଲି। ତାପରେ ଏବେ ଭଜା ଜିରା ଗୁଣ୍ଡ ଆପଣ ଦେଖିକି, ମୁଁ ହାଫ୍ ଟି ସ୍ପୁନ୍ ଦେଇଛି, ଆପଣ ଦେଖିକି ଦେବେ। ସେଇଟା ବି ବହୁତ ବଢ଼ିଆ ଲାଗେ। ଆଉ ଲେମ୍ବୁ ଯଦି ବେଶୀ ଖଟା ଟିକେ ଖାଇବାକୁ ଚାହାନ୍ତି, ଆପଣ ଲେମ୍ବୁ ଚିପୁଡ଼ି ପାରନ୍ତି। ଶେଷରେ ପୁଦିନା ପତ୍ର ଦେଇକି ଆପଣ ଖାଇବେ। ମୋ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ।